ହେଇସାରିଲାଣି। ଆଜି ଅଣ୍ଡା ତରକାରୀ ହେଉଛି। ଦେଖନ୍ତୁ, ଅଣ୍ଡା ଏଠି ଛଡ଼େଇକି ରଖିଦେଇଛି। ଏଠି ତେଲ ଗରମ ହେଲାଣି, ଅଣ୍ଡା ଭାଜିବି। ଅଣ୍ଡା ହେଇଗଲା ପରେ ଆହୁରି କରିସାରିଲିଣି, ଲଙ୍କାକୁ ଛାଣି ସାରିଲିଣି। ଭାତ ହେଇସାରିଲାଣି, ଲଙ୍କା ଛାଣି ସାରିଲିଣି, ପାମ୍ପଡ଼ ଛାଣି ସାରିଛି। ଖାଲି ଅଣ୍ଡା ତରକାରୀଟା ହେଇଗଲା ପରେ ଭାତ ଖିଆ ହେବ, କାହିଁକିନା ସାଇ ବାବା ଆଜି ଯାଇନାହାନ୍ତି, ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ସେ ଡ୍ୟୁଟି ଲେଟ୍ରେ ଯିବେ ଆଜି, ସେଥିପାଇଁ ରୋଷେଇ ଜଲ୍ଦି ଜଲ୍ଦି କରିଦେଉଛି, ସେ ଖାଇକିନା ଡ୍ୟୁଟି ଯିବେ। ଅଣ୍ଡା ହେଇଯାଇଛି, ଅଣ୍ଡାକୁ ଖୋଲିକି ରଖିଦେଇଛି। ପିଆଜକୁ ଭାଜୁଛି। ପିଆଜ ହେଇଗଲା ପରେ ଏଠି ଛେଚିକି ରଖିଛି ମସଲା, ଛେଚା ମସଲା ପକେଇ। କି ଗରମ ହେଲାଣି, ଝାଳ ସବୁ ବୋହିଲାଣି। ମୁଁ ଏଠି ରୋଷେଇ କରୁଛି। ସାଇବାବା ଯାଇଛନ୍ତି, ଗାଧଉଛନ୍ତି। ଗାଧେଇକି ଆସିଲେ ଭାତ ଖିଆ ହେବ, କାହିଁକିନା ସବୁ ହେଇସାରିଲାଣି, ଖାଲି ତରକାରୀଟା ହେବ। ଆଉ ମସଲା ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଟମାଟୋ ପକେଇଦେମି। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଯିବୁ ଭାତ ଖାଇତେ। ଆଜି ଏତିକି ସାରା ଆଇଟମ୍ ହେଇଛି: ଅଣ୍ଡା ତରକାରୀ, ପାମ୍ପଡ଼ ଆଉ ଆଳୁ ଛାଣିଥିନି, ଲଙ୍କା ଛାଣିଥିନି, ପିଆଜ। ସାଇ ବାପା ଆଜି ଯାଇନାହାନ୍ତି ଡ୍ୟୁଟି, ଲେଟ୍ରେ ଯିବେ, ସେଥିପାଇଁ ଏତିକି ସବୁ ବନା ହେଇଛି। ପାମ୍ପଡ଼ ସାଇ ବାପା ଖାଇସାରିକି ଏବେ ଡ୍ୟୁଟି ବାହାରିଲେଣି ଯିବେ ବୋଲି। ବାଇ। ସେ ଏବେ ଡ୍ୟୁଟି ପଳେଇଲେ।
ବୋଲରେ ନିତାଇ ରାମ ସୁନ୍ଦର କରିଲେ।